ଆଜି ମୁଁ ତୁମକୁ କହିବି ଏମିତି 10ଟି କଥା ତୁମେ କେବେ ବି କୌଣସି ହାଲତରେ ଝିଅଙ୍କୁ କହିବା କଥା ନୁହେଁ। ଝିଅ କେତେ ବି ପଚାରନ୍ତୁ, କେତେ ବି ହାତ ଯୋଡ଼ି ବିନତି ହୁଅନ୍ତୁ, ତୁମକୁ ଏହି ସବୁ କଥା କେବେ ବି କହିବା କଥା ନୁହେଁ। ଯଦି ତୁମେ ଏହି ସବୁ କଥା କହିବ ତ ଝିଅ ତୁମକୁ ବିଲକୁଲ ଭାव ଦେବେ ନାହିଁ, ଆଉ ତୁମ ସହ କଥା ହେବା କମ୍ କରିଦେବେ। ଆଉ ଭାଇ, ପଟେଇବା ତ ଦୂରର କଥା। ତ ସେହି ସବୁ 10ଟି କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ତୁମେ ହୃଦୟ ଅଛି ତ। କ'ଣ ପାଇଁ ନା ମୋତେ ମୋଟିଭେସନ୍ ମିଳିଥାଏ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ସେହି 10ଟି କଥା କ'ଣ ଯାହାକି ଝିଅଙ୍କୁ ବିଲକୁଲ ବି କହିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। ତ ଷ୍ଟାର୍ଟ କରିବା ଲାଷ୍ଟ ପଏଣ୍ଟରୁ। ପଏଣ୍ଟ ନମ୍ବର 10। 10 ହେଲା, ମୁଁ ସିଙ୍ଗିଲ୍ ରହି ରହି ପରିଶାନ ହୋଇଗଲିଣି, ମୋତେ ଗାର୍ଲଫ୍ରେଣ୍ଡ ଦରକାର। ଆଉ ଲୋକଙ୍କ ଆଦତ ଏହା କି ଝିଅଙ୍କୁ ଆମେ ଏଇଆ କହିବାକୁ ଲାଗନ୍ତି, ମୁଁ ସିଙ୍ଗିଲ୍ ଅଛି, ମୁଁ ସିଙ୍ଗିଲ୍ ଅଛି, ମୁଁ ସିଙ୍ଗିଲ୍ ଅଛି, ମୋତେ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର, ମୋତେ ମିଙ୍ଗିଲ୍ ହେବାର ଅଛି, ରିଲେସନସିପ୍ରେ ଆସିବି, ଏମିତି କରିବି, ସେମିତି କରିବି, ଫଲାନା ଫଲାନା। ଆଉ ଆମକୁ ଲାଗିଥାଏ ଝିଅ ଏହିସବୁ ଶୁଣି ଶୁଣି କହିବେ, ମୋର ଧନ, ମୋର ରାଜା, ମୋର ବାବୁ, ଆସିଯାଅ ମୋ ପାଖକୁ, ମୋତେ ଗାର୍ଲଫ୍ରେଣ୍ଡ ବନାଇ, ପୁଣି ଏତେ ପରିଶାନ କ'ଣ ପାଇଁ, ଆସିଯାଅ ମୋ ସହିତ, ସବୁ କିଛି କର, ସାତ ଜନ୍ମର ସାଥୀ ହୋଇଯାଅ। ଆରେ ଘଣ୍ଟା, ଝିଅମାନେ ଏମିତି ଘଣ୍ଟା ପୁଅଙ୍କୁ ଭାଉ ଦିଅନ୍ତି ନାହିଁ। ଝିଅଙ୍କୁ ଯଦି କହିବ ମୁଁ ସିଙ୍ଗିଲ୍ ଅଛି, ମୋତେ ଗାର୍ଲଫ୍ରେଣ୍ଡ ଦରକାର, ତ ସେମାନେ କେବେ ବି ଭାଉ ଦେବେ ନାହିଁ। ତ ସେଥିପାଇଁ ଯେବେ ତୁମେ ଝିଅଙ୍କୁ କହିବ ମୋତେ ତୁମର ଜରୁରତ ଅଛି, ସିଙ୍ଗିଲ୍ ଅଛି, ପରିଶାନ ଅଛି, ମୋତେ ମିଙ୍ଗିଲ୍ ହେବାର ଅଛି, ତ କ'ଣ ଭାଉ ଦେବେ? 100% ଭାଉ ଦେବେ ନାହିଁ। ତ ସେଥିପାଇଁ ଏମିତି କେବେ ବି କହିବେ ନାହିଁ ଯେ ମୁଁ ସିଙ୍ଗିଲ୍ ଅଛି, ମୁଁ ପରିଶାନ ଅଛି, ଆଉ ମୋତେ ଗାର୍ଲଫ୍ରେଣ୍ଡ ଦରକାର, ମୁଁ ମିଙ୍ଗିଲ୍ ହେବା ପାଇଁ ଚାହୁଁଛି। ଏମିତି କେବେ ବି କହିବେ ନାହିଁ। ଝିଅ ଭାଉ ଦେବେ ନାହିଁ, ବରଂ ଭାଉ ଖାଇବେ। ତ ପଏଣ୍ଟ ନମ୍ବର 9, ମୁଁ ତୁମକୁ ଦିନ ରାତି ଭାବୁଛି, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମ ବିନା ବଞ୍ଚିପାରିବି ନାହିଁ, ତୁମ ବିନା ରହିପାରିବି ନାହିଁ, ତୁମ ବିନା ମରିଯିବି, ତୁମେ ସବୁଠୁ ସୁନ୍ଦର ଝିଅ, ତୁମେ ଏମିତି ସେମିତି ବାଗଡ଼ା ବାଗଡ଼ା ବାଗଡ଼ା। ଏମିତି କେବେ ବି କହିବା କଥା ନୁହେଁ। ପୁଣି ତୁମେ କହୁଥିବ, ତୁମେ ତ କହୁଛ ଝିଅଙ୍କୁ ତାରିଫ କର, ଝିଅଙ୍କୁ ତାରିଫ କରିବା ବହୁତ ପସନ୍ଦ ଲାଗେ ସେମାନଙ୍କୁ, ପୁଣି ମନା କରୁଛ। ତ ଭାଇ, ଗୋଟେ କଥା ଭାବ, ମୁଁ ଯଦି ତୁମକୁ କହିବି ତୁମେ ବହୁତ ଭଲ, ପୁଣି କହିବି ତୁମେ ବହୁତ ଭଲ, ତୁମେ ବହୁତ ଭଲ, ତୁମେ ବହୁତ ଭଲ, ତୁମ ଭଳି ଝିଅ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଭାଇ, ଏହି ଦୁଇଟି ଲାଇନ୍ରେ ବହୁତ ଡିଫରେନ୍ସ ଅଛି, ବହୁତ ଫରକ। ତ ସେଥିପାଇଁ ଝିଅକୁ ଏତେ ବି ତାରିଫ କର ନାହିଁ ଯେ ସେ ତୁମକୁ ଉପରକୁ ଉଠାଇ ତଳକୁ ଫିଙ୍ଗି ଦେବେ ଆଉ କହିବେ ଯା ସାଲା। ତ ସେଥିପାଇଁ ଏତେ ବି ତାରିଫ କର ନାହିଁ କିମ୍ବା ଏତେ କଥା କୁହ ନାହିଁ ଯାହା ମୁଁ ଏବେ କହିଲି। ଆଉ ଯେବେ ଝିଅମାନେ ଜାଣିଯିବେ ତୁମେ ହାର୍ଟଲି ତାଙ୍କୁ ଭଲ ପାଇଗଲେଣି, ତ ସେମାନେ ଭାବ ଦେବା ବନ୍ଦ କରିଦେବେ। ଆଉ ଏଠାରେ ପ୍ୟାର କରନ୍ତି ନାହିଁ, ଇଗୋ ବଢ଼ାଇ ଦିଅନ୍ତି। ଯେବେ ତୁମେ କହିବ ମୁଁ ତୁମକୁ ବହୁତ ଭଲ ପାଉଛି, ତ ସେମାନେ ପ୍ୟାର କମ୍ କରିଦିଅନ୍ତି, ଇଗୋକୁ ବଢ଼ାଇ ଦେଇଥାନ୍ତି। ତ ସେଥିପାଇଁ ଏମିତି କେବେ ବି କହିବେ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 8, ମୋର ବ୍ରେକଅପ୍ କ'ଣ ପାଇଁ ହେଲା, ମୋର ବ୍ରେକଅପ୍ ଏଇଥିପାଇଁ ହେଲା, ସେଥିପାଇଁ ହେଲା, ମୋ ଏକ୍ସ ଏମିତି କଲା, ସେମିତି କଲା। ତ ଏହି ସବୁ କଥା କେବେ ବି କହିବା କଥା ନୁହେଁ, ଡିସ୍କସ୍ କରିବା କଥା ନୁହେଁ, କିମ୍ବା ଏକ୍ସଙ୍କ କଥା କହିବ ନାହିଁ ଯେ ମୋର ଏକ୍ସ ଏମିତି କଲା, ସେମିତି କଲା, ତା ଭାଇ ଏମିତି କଲା, ସେମିତି କଲା। ତ ସେଥିପାଇଁ କେବେ ବି ତୁମ ବ୍ରେକଅପ୍ ବିଷୟରେ ସେ ପର୍ଯ୍ୟନ୍ତ କହିବ ନାହିଁ ଯେ ପର୍ଯ୍ୟନ୍ତ ସାମ୍ନାବାଲା ନିଜେ ନ କହିଲେ କିମ୍ବା ନ ପଚାରିଛନ୍ତି ଯଦି, ଯାହାକି ଝିଅଙ୍କୁ ବି ଏହି କଥା କହିବା କଥା ନୁହେଁ। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 7, ଝିଅଙ୍କ ଫ୍ରେଣ୍ଡଙ୍କ କଥା କେବେ ବି ପଚାରିବେ ନାହିଁ। ତୁମର ଯେଉଁ ନା ରେଡ୍ ସାର୍ଟ ବାଲି ସାଙ୍ଗ ନା କ'ଣ ମାଲ ହେଇଛି ୟାର, କ'ଣ ମସ୍ତ ଦେଖିବାକୁ ୟାର, ପଟାଇ ଦିଅ ନା ପ୍ଲିଜ୍। ହଁ, ଆମ ପୁଅଙ୍କ ଆଦତ ଏମିତି ହୋଇଥାଏ ସବୁବେଳେ। ଆମେ କୁହନ୍ତି ଯେ ତୁମ ଫ୍ରେଣ୍ଡ ନା ବହୁତ ଭଲ, ପ୍ଲିଜ୍ ମୋତେ ସେଟ୍ କରିଦିଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆମେ ଭାବନ୍ତି ଏମିତି କଲେ ଝିଅ ଜଲ୍ଦି ଭାବ ଦେବେ। ହଁ, ଜଳିବେ, କିନ୍ତୁ ସେ ପର୍ଯ୍ୟନ୍ତ ଏହିସବୁ କହିବେ ନାହିଁ ଯେ ପର୍ଯ୍ୟନ୍ତ ଝିଅ ତୁମକୁ ଭଲ ଭାବରେ ଜାଣିନାହାନ୍ତି। ଯଦି କହିବ ତ ଘଣ୍ଟା ତୁମକୁ ଭାव ଦେବେ ନାହିଁ, ଭାବି ଇଏ ମୋତେ ଛାଡ଼ି କ'ଣ ମୋ ଫ୍ରେଣ୍ଡକୁ ଲାଇକ୍ କରୁଛି। ତ ସେଥିପାଇଁ ଏମିତି କେବେ ବି କହିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 6, ତାଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ବେଷ୍ଟ ଫ୍ରେଣ୍ଡ କିମ୍ବା ଫ୍ୟାମିଲିଙ୍କୁ ଖରାପ କେବେ କହିବେ ନାହିଁ। ଆମର ଗୋଟେ ଆଦତ ହୋଇଥାଏ କି କୁହନ୍ତି କି ତୁମର ଯେଉଁ ଏକ୍ସ ନା ଏମିତି ଥିଲା, ସେମିତି ଥିଲା, ବହୁତ ଟାଉଟର ଥିଲା, ଏମିତି ସେମିତି। ଦେଖ ଭାଇ, ଝିଅ ବ୍ରେକଅପ୍ କେତେ ଖରାପରେ ହେଉନା କାହିଁକି, ଝିଅ ତାଙ୍କ ଏକ୍ସକୁ କେତେ ବି ଗାଳି କରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ଖରାପ କେବେ ଶୁଣିପାରିବେ ନାହିଁ, ମୁଁ ଲେଖିକି କହିଦେଉଛି। ତ ସେଥିପାଇଁ ତାଙ୍କ ଏକ୍ସକୁ କେବେ ବି ଖରାପ କହିବେ ନାହିଁ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରକୁ କେବେ ଖରାପ କହିବେ ନାହିଁ। କେତେ ବି ଗାଳି କରନ୍ତୁ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ଫ୍ୟାମିଲି ମେମ୍ବରକୁ କେବେ ଖରାପ କହିବେ ନାହିଁ। ବେସିକାଲି ତ ମା ବାପାଙ୍କୁ କେବେ ବି ଖରାପ କହିବେ ନାହିଁ, ନହେଲେ ତ ଭାଇ ଖତରନାକ ରାଗିଯିବେ ଆଉ ତୁମ ସହିତ କେବେ ବି କଥା ହେବେ ନାହିଁ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 5, ତୁମର ଏବେ କେତେ ବୟଫ୍ରେଣ୍ଡ ଅଛନ୍ତି, ତୁମେ କେତେ ଜଣଙ୍କ ସହିତ ସେଟ୍ ହୋଇସାରିଛ, କିସ୍ କେତେ ଜଣଙ୍କୁ କରିଛ, ଏମିତି କଥାବାର୍ତ୍ତା କ'ଣ ପାଇଁ ପଚାରିଥାଅ? ଯେବେ ଏହି ସବୁ ପଚାରିବ, ଯାହାକି ଝିଅକୁ ଲାଗିଥାଏ କି ଇଏ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠାଉଛି, ଯାହାକି ଏହା ଝିଅଙ୍କୁ ଭଲ ଲାଗିନଥାଏ। ଏହା ମୁଁ କହୁନି, ଏହା ଝିଅମାନେ କହୁଛନ୍ତି। ତ ସେଥିପାଇଁ ଏମିତି କେବେ ବି ପଚାରିବା କଥା ନୁହେଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 4, ତୁମେ ରିପ୍ଲାଏ କ'ଣ ପାଇଁ କରୁନାହ? ତୁମକୁ ଏତେ ମେସେଜ କଲିନି, ତୁମେ ରିପ୍ଲାଏ କରୁନାହ, କ'ଣ ପାଇଁ କରୁନାହ? ତୁମକୁ ଏତେ ମେସେଜ କରୁଛି, ରିଡ୍ କ'ଣ ପାଇଁ କରୁନ, ସିନ୍ କ'ଣ ପାଇଁ କରୁନ, କାଲି ମୋ ସହ କଥା କ'ଣ ପାଇଁ ହେଉନଥିଲ, ଏମିତି ସେମିତି କେବେ ବି ପଚାରିବେ ନାହିଁ। ଗୋଟେ କଥା ମନେ ରଖ, ଯେବେ ଝିଅ ରିପ୍ଲାଏ ଦିଅନ୍ତି ନାହିଁ, ସେ ଆଉ 10 ଜଣଙ୍କ ସହିତ ରିପ୍ଲାଏ କରୁଥାନ୍ତି, ତ ତୁମକୁ ରିପ୍ଲାଏ କରନ୍ତି ନାହିଁ। ହୋଇପାରେ ତୁମ ଗାର୍ଲଫ୍ରେଣ୍ଡ ବି ହୁଅନ୍ତୁ ନା କାହିଁକି, କିଏ ବି ହୁଅନ୍ତୁ ନା କାହିଁକି, ଯାହାକି ପଚାରିପାର, ଏହା ଗୋଟେ ଫ୍ୟାକ୍ଟ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 3, ପବନ କେବେ ମାର ନାହିଁ। ଆମର ଆଦତ କ'ଣ ନା ଯେବେ ଝିଅକୁ ଫ୍ଲର୍ଟ କରନ୍ତି କିମ୍ବା ପଟେଇବା ପାଇଁ ଟ୍ରାଏ କରନ୍ତି, କ'ଣ କୁହନ୍ତି ନା ମୁଁ ଏମିତି କରିପାରିବି, ସେମିତି କରିପାରିବି। ଠିକ୍ ଅଛି, ଯଦି ତୁମ ପାଖରେ ଟ୍ୟାଲେଣ୍ଟ ଅଛି ତ ବହୁତ ଭଲ କଥା, ତୁମେ ସବୁ କିଛି କରିପାରିବ। ତ ସେଥିପାଇଁ କେବେ ଶୋ ଅଫ୍ କରିବ ନାହିଁ ୟାର। ଝିଅମାନେ ଜଲ୍ଦି ଜାଣିପାରନ୍ତି ଆଉ କୁହନ୍ତି ନାହିଁ, କିନ୍ତୁ ତାଙ୍କ ଫ୍ରେଣ୍ଡକୁ ଯାଇ କୁହନ୍ତି କିମ୍ବା ତୁମ ଫ୍ରେଣ୍ଡକୁ କୁହନ୍ତି ବହୁତ ସ୍ମାର୍ଟ ଦେଖାଉଛି ସେ ପୁଅ।
ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 2, ଝିଅଙ୍କୁ କେବେ ଓଲଟା ସିଧା କଥାବାର୍ତ୍ତା କରିବ ନାହିଁ। ତ ତୁମର ଆଜି ମୁଡ୍ କ'ଣ ପାଇଁ ଅଛି, ତୁମ କଥା ଆଜି ଅଜୀବ କ'ଣ ପାଇଁ ଲାଗୁଛି? ଦେଖ ଭାଇ, ଝିଅଙ୍କର ଗୋଟେ ପ୍ରୋବ୍ଲେମ୍ ହୋଇଥାଏ, ପିରିୟଡ଼ିକ୍ ପ୍ରୋବ୍ଲେମ୍। ଆଉ ସେହି ସମୟରେ ତାଙ୍କୁ ଚିଡ଼ଖାନା କେବେ ବି କରିବେ ନାହିଁ, ଆଉ ସେହି ସମୟରେ ଫାଲତୁର କଥାବାର୍ତ୍ତା କରିବେ ନାହିଁ, ଓଲଟା ସିଧା କଥାବାର୍ତ୍ତା କରିବେ ନାହିଁ। ଯଦି ଏମିତି କରିବେ ତ ମୁଁ ଲେଖିକି କହିଦେଉଛି, ସେହି ସମୟରେ ରାଗିକି ତୁମକୁ ଚାପଡ଼ ବି ମାରିପାରନ୍ତି। ତ ସେଥିପାଇଁ ସେହି ସମୟରେ, ଝିଅଙ୍କ ପିରିୟଡ଼ିକ୍ ସମୟରେ ଓଲଟା ସିଧା କଥାବାର୍ତ୍ତା କରିବେ ନାହିଁ, ଫାଲତୁ କି ନଟଙ୍କିବାଜି କରିବେ ନାହିଁ, ଯାହାକି ତାକୁ ଇରିଟେଟ୍ ଲାଗିଥାଏ। ତ ସେଥିପାଇଁ ଏହିସବୁ ଜାଣିବାକୁ ପଡ଼ିବ ୟାର। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 1, ଏ ପର୍ଯ୍ୟନ୍ତ ଯାହା ବି କହିଛି ତାହା କରିବେ ନାହିଁ ଝିଅଙ୍କ ସହିତ, କିନ୍ତୁ ଯାହା ଏବେ କହିବି ତାହା କରିବା କଥା। ତାହା ହେଲା ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଆଉ ଭିଡ଼ିଓକୁ ଲାଇକ୍ କରିବା କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଆଉ ଭିଡ଼ିଓକୁ ସେୟାର କରିବା କଥା, ଆଉ ଭିଡ଼ିଓକୁ କମେଣ୍ଟ କରିବା କଥା। ଏମିତି କଲେ କ'ଣ ହେବ ନା, ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଅଧିକା ଭିଡ଼ିଓ ଆଣିବ। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିଦେବେ ଯଦି କରିନାହାନ୍ତି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.